Hello friends, welcome to my new vlog. ଆଉ ବହୁତ ଦିନ ପରେ ମୁଁ ଯେହେତୁ ବ୍ଲଗ୍ ଷ୍ଟାର୍ଟ କରୁଛି, ଭାବୁଛି ଆଜିର ହୋମ୍ ଟୁର୍ ଦେଇଦେବି, ଯେଉଁଠି ମୁଁ ଜୟପୁରରେ ରହୁଛି, ତ ସେଠିକାର ହୋମ୍ ଟୁର୍ ଦେଇଦେବି, କାହିଁକିନା ମୁଁ ଗାଁକୁ ବହୁତ ଜଲ୍ଦି ପଳେଇବି। ସେଥିପାଇଁ ଚାଲନ୍ତୁ, ଆଜିର ମୋର ଏଇଠିକାର 2 BHK home tour ଦେଖିବା। କେମିତି କ'ଣ ହେଇଛି, ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ, କଣ୍ଟିନ୍ୟୁ କରିବା ଭିଡ଼ିଓକୁ।
ତ ଏବେ ଆମେ ଭିତରକୁ ପଳାଇ ଆସିଲେ। ଏଇଟା ଥିଲା ବାହାର ଏଣ୍ଟ୍ରାନ୍ସ। ମୋର ଗ୍ରାଉଣ୍ଡ ଫ୍ଲୋର୍ ଦେଖାହେଉଛି ନା? ନା, ଦେଖାଯାଉନି। ତ ଏଇଟା ଏବେ ଦେଖିବା। ଏଇଟା ହେଉଛି ମୋର ଏଣ୍ଟ୍ରି ରୁମ୍। ତ ଏଇଟାକୁ ମୁଁ କିଛି ଏମିତି ସଜେଇଛି, ଦେଖନ୍ତୁ। ଏଇଟା ଦିୱାଲିରେ ସଜେଇଥିଲି। ଆକୁ ଦେଖନ୍ତୁ, ମୋ ପୁଅର ହରକତ ଦେଖନ୍ତୁ। ମୁଁ ଗୋଟେ କାମ କରିବି, ସିଏ ତାକୁ ନେଇ ଆଉ ଗୋଟେ କାମ, ତାକୁ ନେଇ ତାଙ୍କ ଭିତରେ ପୁରେଇ ଦେଇଛି। କ'ଣ କରିବ ମଣିଷ? ଗୋଟେ ସେକେଣ୍ଡ, ମୁଁ ଟିକେ କ୍ୟାଣ୍ଡେଲ୍ ଅନ୍ କରିଦିଏ। ଏଇଟା ଗୋଟେ କର୍ଣ୍ଣର ମୋର। ଏଠି ମୋ ପିକାଚୁ ଅଛି, ମୋ ପୁଅର ପିକାଚୁ ଇଏ। ହଁ, କ୍ୟାଣ୍ଡେଲ୍ସ ଏ ଅଲରେଡ଼ି ଡାଉନ୍ ହେଇଗଲାଣି ତାର ବ୍ୟାଟେରୀ। ଏଇଟା ଆମର ଦିୱାନ ସେଟ୍ଟା ବାସ୍। ଏପଟେ ଚେୟାର, ଏଇଟା ସୁ ଷ୍ଟାଣ୍ଡଟା, ମୋ ପୁଅର ଚେୟାର ଦେଖନ୍ତୁ। ଆମ ଫଟୋ ପ୍ଲସ୍ ମୋ ପୁଅର ଫଟୋ। ରାଧାକୃଷ୍ଣ। ଏଇଟା ଏଇଠି ଆସିକି ଫାଷ୍ଟ ଆନିଭର୍ସରୀ ମୋର ହେଇଥିଲା। ସେ ଆଙ୍କର ଷ୍ଟାଫ୍, ତାଙ୍କର ଯେଉଁ ଷ୍ଟାଫ୍ ଆସିଥିଲେ, ଅଫିସ୍ ଷ୍ଟାଫ୍ ମୋ ହଜବେଣ୍ଡଙ୍କର, ସେ ଏଇଟା ଦେଇଥିଲେ, ଗିଫ୍ଟ କରିଥିଲେ। ଏଇଟା ଦେଖନ୍ତୁ, ମୋ ପୁଅର ଜନ୍ମଠୁ ଆରମ୍ଭ କରି 1 ଇୟର୍ ହେବ ଯାଇ ସବୁ ପିକ୍ ତାର ଗୋଟେ ଇଏରେ ମୁଁ ରଖିଛି। ଏଟାକୁ ଫ୍ରେମ୍ କରିବି ବୋଲି ଏପର୍ଯ୍ୟନ୍ତ କରିପାରୁନି। ଏଇଟା ଫାଷ୍ଟ ଯେତେବେଳେ ଜନ୍ମ ହେଇଥିଲା। ଦେଖିଲେ? ଆଉ ଏଇଟା ବାସ୍ ଏ ଘରେ ଚାଲୁନି। ଏଇଟା ଦେଖନ୍ତୁ, ଲାଇଟ୍ ଅଫ୍ ହେଲେ କେମିତି ଦେଖାଯିବ। ବଢ଼ିଆ ଲାଗୁଛି ନା? ମୋ ଲଭ୍ ଷ୍ଟାଣ୍ଡଟା ହ୍ୟାଙ୍ଗିଂରେ ରଖିଥିଲି, ବାକି ୟାକୁ ଏବେ ଏମିତି ରଖିଦେଇଛି। ଚାଲନ୍ତୁ, ଆଉ ଏଠି ୱାଲ୍ ଘଣ୍ଟାଟା ଅଛି 9:30। ଏଇ ୱାଲ୍ଟା ଦେଖନ୍ତୁ। ତାପରେ ଏଠିକୁ ଆସିବା। ଏଠି ଏଣ୍ଟ୍ରି କଲେ ଆମର ଭଗବାନଙ୍କ ଜାଗା। ଏଠି ମୋର ସବୁ ଠାକୁର ଅଛନ୍ତି। ସବୁ ଠାକୁରଙ୍କୁ ଏଠି ରଖିଦେଇଛି। ଗଣପତି ବାବା, ଏଇଟା ହେଉଛି ମୋର କ୍ୟୁଟ୍ ସା ଲଡ୍ଡୁ ଗୋପାଳ, ଆଉ ଏ ମା ଲକ୍ଷ୍ମୀ ମା, କାଳିଆ, ସାଇବାବା, ଶିବ ପାର୍ବତୀ, କାହ୍ନା, ଖାଟୁ ବାବା, ଲକ୍ଷ୍ମୀ ନାରାୟଣ ଆଉ ହନୁମାନଜୀ। ବାସ୍, ଏଟା ହେଉଛି କିଛି ଏମିତି। ଆଉ ଏଇଠି ହେଉଛି ମୋର ଫ୍ରିଜ୍, ହେଉଛି ଫ୍ରିଜ୍ ଏରିଆ। ଫ୍ରିଜ୍ରେ ଏବେ କିଛି ନାହିଁ, କାହିଁକିନା ମୁଁ ଘରକୁ ଯିବି, ସବୁ ଖାଲି କରିଦେଇଛି, ସବୁ ଖାଲି, କିଛି ନାହିଁ। ଏଇଟା ହେଉଛି ମୋର ଡାଇନିଂ। ସବୁ ଆସି ଘରୁ ଯେତେବେଳେ ଆସିଥିଲି, ଗୋଟେ କିଛି ଜିନିଷ, ଇଭେନ୍ ମୋ କପଡ଼ା ବି ଆଣିନଥିଲି। ଦେଖନ୍ତୁ, ଆମର ଲଗେଜ୍ ଥୁଆ ହେଇଛି ଯିବା ପାଇଁ ରେଡ଼ି। ଯେହେତୁ ଆଜି ଯିବୁ, ଉପରେ ସବୁ ରଖିଛୁ ଯେଉଁଗୁଡ଼ା ପିନ୍ଧିକି ଯିବୁ। ଆଉ ବାକି ଏଇଟା ମୋ ହ୍ୟାଣ୍ଡ ବ୍ୟାଗ୍ଟା, ଏଇଟା ହେଉଛି ତାଙ୍କର ସ୍କାଇ ବ୍ୟାଗ୍ଟା। ଆଉ ବାକି ଏଥିରେ ସବୁ ଖାଇବା ଅଛି ପୁଅର। ଆଉ ଏ ଦୁଇଟା ଆମର luggage. And this is my cute kitchen. କେମିତି ଲାଗୁଛି ଦେଖନ୍ତୁ। दिल क्यों ये मेरा शोर करे, दिल क्यों ये मेरा शोर करे, इधर।
चलूं उधर चलूं तेरा नाम। ତ ଏଇଟା କିଚେନ୍ ଥିଲା। ଏଇଟା ହେଉଛି ଆମର 2 BHK। ତ ଏମିତି କିଛି ସବୁ ଦିୱାଲିରେ ଏଗୁଡ଼ା ସବୁ ସଜେଇଥିଲି। ଏବେ ତ ଘରକୁ ଯାଉଛି, ବାକି ଆସିଲେ କ'ଣ ହେଉଛି ଅବସ୍ଥା, ମୋ ହଜବେଣ୍ଡ କେମିତି କରି ରଖିଥିବେ, ସେଇଟା ତାଙ୍କ ଉପରେ ଡିପେଣ୍ଡସ୍ ଅପନ୍ ଦେମ୍। ଏଇଟା ମୋର ୱାସିଂ ମେସିନ୍। ଏଇଟା ଗୋଟେ ୱାସରୁମ୍, ଏଇଟା କମନ୍ ୱାସରୁମ୍ଟା। କ'ଣ ୱାସରୁମ୍ ଆଉ କ'ଣ ଦେଖେଇବି? ଆଉ ଗୋଟେ ମୋର ପେଟେଇଛି। ଆଉ ଏଇଟା ହେଉଛି ମୋର ବେସିନ୍ ଏରିଆ। ହାଇ, ଦେଖାଯାଉନି ମୁଁ।
ତ ଏବେ ଚାଲନ୍ତୁ ଯିବା ମୋର ବେଡ଼ରୁମ୍ ଆଡ଼କୁ। ଏଠି ଯେହେତୁ ମୋର ଦେଖନ୍ତୁ ପେଟେଇଛି ମୋ ବଚ୍ଚା, ତ ଭଏସ୍ ଓଭର୍ ମୁଁ ଦେଇଦେଉଛି, କାହିଁକିନା ସେ ମୋବାଇଲ ଦେଖୁଥିଲା, ତ ପଳେଇ ଆସିବ କପିରାଇଟ୍, ଯାହା ବି ହଉ। ତ ଦେଖନ୍ତୁ, ଏଇଟା ହେଉଛି ମୋର ବେଡ଼ରୁମ୍ ଆଉ ବେଡ଼ରୁମ୍ ଏରିଆ। ଏଇଟା ହେଉଛି ଉପରେ ହେଉଛି ଆମର ରିସେପସନ୍ର ଫଟୋ, ତା ତଳେ ହେଉଛି, ଏଇଟା ହେଉଛି ରିସେପସନ୍ ପିକ୍। ଆଉ ସେପଟଟା ମୁଁ ମାନେ ଆସିକି ରାଜସ୍ଥାନୀ, ଯେଉଁ ରାଜସ୍ଥାନୀ ଗେଟଅପ୍ ନେଇଥିଲି, ହାୱା ମହଲକୁ ଯାଇଥିଲି, ତ ସେଠି ସେଇଟା ମୁଁ ବାଇଣ୍ଡ କରିକି ସେ ଫ୍ରେମ୍ଟା ରଖିଛି। ଆଉ ଏଇଟା ଆମେ ଖାଟୁ ବାବା ପାଖକୁ ଯାଇଥିଲୁ, ଖାଟୁ ଶ୍ୟାମ, ସେଠି ଆମ ତିନି ଜଣଙ୍କର ଫଟୋ। ଆଉ ଏପଟେ ଏମିତି କିଛି ଡେକୋରେଟ୍ କରିଦେଇଛି। ଆଉ ଏଇଟା ହେଉଛି ଫୁଲ୍ ଆମର ବେଡ଼୍। ଆଉ ଏଇଟା ହେଉଛି ମୋର ଗୋଟେ ପାଗଳା ବଚ୍ଚା, ଦେଖନ୍ତୁ ତାର ପାଣି ପିଉଛି ଏଠି। ଆଉ ଏମିତି ପୁରା ବଡ଼ ରୁମ୍ଟା। ଏଠି ହେଉଛି ମୋର ମିରର ଏରିଆ ଆଉ ଏଠି ହେଉଛି ମୁଁ। ଆଉ ଏମିତି କିଛି ରଖିଛି। ଫ୍ଲାସ୍ ଲାଇଟ୍ ଅଫ୍ କରିଦେବ, କାହିଁକିନା ଦେଖାଯାଉନଥିଲା କିଛି। ଆଉ ମୋର ମିରର ଏରିଆ ପୁରା ଉପରଠୁ ତଳ ଯାଇ ଖାଲି, କାହିଁକିନା ମୁଁ ଅଲରେଡ଼ି ପ୍ୟାକ୍ କରିଦେଇଥିଲି ଆମେ ଘରକୁ ଯିବୁ ବୋଲି। ତ ସେଇଦିନ ମୁଁ ସୁଟ୍ କରିଦେଉଥିଲି, କାହିଁକିନା ଆଉ ଟାଇମ୍ ହିଁ ନଥିଲା, ଆଉ ଟାଇମ୍ ହିଁ ହେଉନଥିଲା। ଆଉ ଏଇଟା ଦେଖନ୍ତୁ, ଆଉ ଗୋଟେ ମୋର ରାଜସ୍ଥାନୀ ଲୁକ୍ ଫଟୋଟା। ସେଇଟା ଫ୍ରେମ୍ ବନେଇବି ବୋଲି ଆଉ ବନେଇ ପାରିନି, ତ କେତେବେଳେ ଚାନ୍ସ ମିଳିଲେ ବନେଇବି ଯାଇକି। ଏମିତି କିଛି। ଆଉ ଏସି, ଏଠି ହେଉଛି ଆମର ଏସି। ଆଉ ଏପଟେ ହେଉଛି ବାହାର ଲୁକ୍ ଦେଖନ୍ତୁ। ତ ଓଭରାଲି ନିଜ ଘର ନିଜକୁ ହିଁ ସୁନ୍ଦର। ତ ମୋତେ ଏଠି ହିଁ ମୋତେ ପରଫେକ୍ଟ ଲାଗେ, ତ ସେଥିପାଇଁ। ଆଉ ଏଇଟା ହେଉଛି ଆମର ୱାସରୁମ୍। ଏଠି ଦୁଇଟା ଚେୟାର ପକାଇ ଦେଇଛୁ। ଆଉ ଏଇଟା ରହିଲା ଆମର ଓଭରାଲି ବେଡ଼ରୁମ୍ ଏରିଆ। ତ ଲଭ୍ ଇଟ୍, କାହିଁକିନା ମୁଁ ମୋ ନିଜ ହାତରେ ସଜେଇଛି। ଏଠି ମୋତେ କେହି କହିବାକୁ ନାହାନ୍ତି ଏଠି ଏଇଟା କରିନି, ସେଠି ସେଇଟା କରିନି, ଯେଉଁଟାକି ନର୍ମାଲ୍ କଥା ଶାଶୁଘରେ ବାପ ଘରେ ଶୁଣିବାକୁ ମିଳେ, ମୋତେ ନୁହଁ ସମସ୍ତଙ୍କୁ। ତ ଏଠି ନିଜେ ନିଜ ହିସାବରେ ସଜେଇ ପାରିବ ଯେଉଁଠି ତମେ ରହିବ।
ଝିଅମାନଙ୍କର କ'ଣ ଥାଏ ନା, ଯଦି ସ୍ପେଶାଲି ମୁଁ ମୋ କଥା କହୁଛି, ମୁଁ ଯେତେବେଳେ ଆମ ଘରେ ଥିଲି ତ ମୁଁ ସେଠି କିଛି ଗୋଟେ ସଜେଇ, କାହିଁକିନା ମୋତେ ସଜେଇବା ବହୁତ ପସନ୍ଦ, ସମସ୍ତେ ଜାଣିଛନ୍ତି ମୋର ରିଲେଟିଭ୍ ଯିଏ। ତ ଘର ସଜେଇବା ଟିକେ ମୋତେ ବହୁତ ଭଲ ଲାଗେ। ତ ମୁଁ ଯେତେବେଳେ ଆମ ଘରେ ଥିଲି ସେତେବେଳେ କିଛି ଗୋଟେ ଏଇଠି ସେଠି ଯଦି ରଖିବି, ସଜେଇବି, ମୋ ମମି ଯିଏ ବି ହଉ, ଏଠି କାଇଁ ଏଇଟା ରଖିଲୁ, ସେଠି କାଇଁ ସେଠି ରଖିଲୁ, ମୋତେ ବହୁତ ବିରକ୍ତ ଲାଗେ। ତାପରେ ଶାଶୁ ଘରକୁ ଆସିଲି, ସେମ୍ ଥିଙ୍ଗ। ମୁଁ କହିଲି ମୋର କେବେ ଗୋଟେ ନିଜ ଘର ହେବ ଯେଉଁଠି ମୁଁ ନିଜେ ନିଜ ସୁକୁନରେ କିଛି କରିପାରିବି। And that's finally my home. ରେଣ୍ଟରେ ବି ହଉ, ବଟ୍ ମୋର ନା। ଆଉ ବହୁତ କମ୍ ଦିନରେ ଆମେ ନିଜ ଘରେ ବି ଗୋଟେ ନେଇଯିବୁ, ବଢ଼ିଆ ସା ପ୍ୟାରା ସା ଘର। ତ ଚାଲନ୍ତୁ, ମୁଁ ଘରର ମୋର ଓଭରାଲି ସିନେମାଟିକ୍ ଲୁକ୍ ଦେଇଦେବି, ଠିକ୍ ଅଛି? ଲାଇଟ୍ ଫାଇଟ୍ ସବୁ ବନ୍ଦ କରିବା, ଚାଲନ୍ତୁ। ସରିଲା ମୋର ଘରର ଟୁର୍। କେମିତି ଲାଗିଲା ମୋର ଏଇ ବ୍ଲଗ୍ଟି ନିଶ୍ଚିନ୍ତ ଜଣାଇବେ। ଯଦି ମୋ ଘରର ଟୁର୍ ଭଲ ଲାଗୁଛି, ତାହେଲେ ମୁଁ ଆମ ଘରକୁ ଯିବି, ଶାଶୁ ଘରକୁ ଯିବି, ସେଠି ବି ଟୁର୍ ଆପଣଙ୍କୁ ଦେଇପାରିବି, ହୋମ୍ ଟୁର୍। ତ ସେଥି ପର୍ଯ୍ୟନ୍ତ ମୁଁ ରହୁଛି। Bye bye, tata, good night.